ସଂଯୁକ୍ତା ପାଣି, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ, ବାୟା ସରକାରୀ ଉଚ୍ଚ ବିଦ୍ୟାଳୟ, କନିମୂଳ। ଆଜି ଏହି ବିଦ୍ୟାଳୟରେ ଆୟୋଜିତ ହୋଇଥିବା ସୁରଭି ପ୍ରୋଗ୍ରାମରେ ମୋତେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଯୋଗ ଦେଇଛି ଏଠି।
ସୁରଭି ବିଷୟରେ କ'ଣ କହିବେ?
ସୁରଭି ଆମର ଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟ ପାଇଁ ଏକ ଭଲ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ ଗାଁ ଗହଳି କୋଣ ଅନୁକୋଣରୁ ଆସୁଥିବା ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାର ଚୟନ କରିବା ହେଉଛି ଉଦ୍ଦେଶ୍ୟ। ବଣର ମାଳତୀ ବଣରେ ଫୁଟି ଝଡ଼ିଗଲା ଭଳି ଅନେକ ପ୍ରତିଭା ନଷ୍ଟ ହୋଇଯାଉଥିଲା, କିନ୍ତୁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବା ଫଳରେ, ଯେମିତି ଆଜିର କାର୍ଯ୍ୟକ୍ରମ ସୁରଭି, ପିଲାମାନଙ୍କର ପ୍ରତିଭା ଚୟନ ହୋଇପାରୁଛି। କେବଳ ଭଲ ପାଠ ପଢ଼ିଲେ ହେବ ନାହିଁ। ଈଶ୍ୱରଙ୍କ ସୃଷ୍ଟିରେ ସବୁ ପିଲାଙ୍କୁ କିଛି ନା କିଛି ଜ୍ଞାନ ଦେଇକି ଈଶ୍ୱର ସୃଷ୍ଟି କରିଛନ୍ତି। ତେଣୁ ସେଇ ଜ୍ଞାନକୁ ଚିହ୍ନିବା ହେଉଛି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟ। ଯେଉଁଟା ସୁଯୋଗ ଅବହେଳାରୁ, ସୁଯୋଗ ନ ପାଇବାରୁ ସେ ପିଲାଙ୍କର ସେ ପ୍ରତିଭା ନଷ୍ଟ ହୋଇଯାଉଛି। ତାକୁ ଚିହ୍ନି ଯଦି ସେ ଆଗକୁ ଯିବେ, ସେ ତାଙ୍କର ନିଜର ସେଇଆକୁ ବୃତ୍ତି କରି ଭବିଷ୍ୟତରେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଆର୍ଥିକ ଅବସ୍ଥା ସେମାନଙ୍କର ଦୂର ହେବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବେ। ଏହି ଦୃଷ୍ଟିରୁ ସୁରଭି ଏକ ଉଚ୍ଚତର କାର୍ଯ୍ୟକ୍ରମ ସରକାର।
ବାଲାବିହାରୀ କ୍ଲଷ୍ଟରର CRCC Pranab Kumar Sahu. ଆଜି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ବାୟାପୁର ଗଭର୍ଣ୍ଣମେଣ୍ଟ ହାଇ ସରକାରୀ ହାଇସ୍କୁଲରେ। ଏଠାରେ ମୋ କ୍ଲଷ୍ଟରରେ 13ଟି ସ୍କୁଲ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏହା ସୁଚାରୁ ରୂପେ ଏପର୍ଯ୍ୟନ୍ତ ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ ତା ଠିକ୍ ଭାବରେ ଚାଲିବ ବୋଲି ମୁଁ ଆଶା କରୁଛି। ଏଥିରେ ମୋ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ଏବଂ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ମୁଁ ଆଶା ରଖୁଛି।
ନମସ୍କାର, ମୁଁ ଶ୍ରାବଣୀ ବେହେରା। ମୁଁ ବାୟା ଅବଜିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କନିମୂଳର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ଆୟୋଜିତ ସୁରଭି ପ୍ରତିଯୋଗିତାରେ ମୋତେ କିଛି କହିବାକୁ ମିଳୁଛି, ତ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ତ ସୁରଭି ପିଲାମାନଙ୍କର ଯେଉଁ ଅଛି, ପିଲାମାନଙ୍କ ମଧ୍ୟରେ ଯେଉଁ କଳା ଅଛି, ଯେମିତିକି ଚିତ୍ରାଙ୍କନ, ଭାଷଣ ହେଉ କି କୁଇଜ୍ କମ୍ପିଟିସନ୍ ହେଉ, ସେଇ ସବୁ କଳାକୁ ପିଲାମାନଙ୍କ ମଧ୍ୟରୁ ଖୋଳିକି ବାହାର କରିବା ପାଇଁକି ଯେଉଁ ଆୟୋଜନ କରାଯାଉଛି, ତାକୁ ଆମେ ସୁରଭି ବୋଲି କହୁଛୁ। ତାର ଯେଉଁ ସୁରଭି ଯେଉଁ ଆମର ହେଉଛି, ସେ ପିଲାମାନଙ୍କର ସୃଜନଶୀଳ ଆତ୍ମକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ସୁରଭି ପ୍ରୋଗ୍ରାମ ଆୟୋଜନ ହେଉଛି। ତ ସୁରଭି ଆଜି ଆମର ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି ପିଲାମାନେ। ତ ଆମର ବାୟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏଇ ସୁରଭି ପ୍ରୋଗ୍ରାମ ଆୟୋଜନ ହେଉଛି। ତ ମୁଁ ବହୁତ ବି ଖୁସି ଅଛି, ମୁଁ ବି ମଧ୍ୟ ଆ ଦେହରେ ଭାଗ ନେଇଛି।